ଆଜ୍ଞା, ମୁଁ ଏବେ କାମ କଲେ ମୁଁ 400 ଟଙ୍କା ଆଣିବି, 400 ଟଙ୍କାରେ ମୋ ପରିବାର ଚଳେଇବି ନା ଏଠି 70 ଟଙ୍କା ଦେଇକି ଆଳୁ କିଲେ? ଆଳୁ କିଲେ ଯଦି ଆଣୁଛି, ଗୋଟେ ଦିନରେ ତ ଆଳୁ କିଲେ ପାଇବନି। ଯଦି 2 କିଲେ ଆଣୁଛି, 140 ଟଙ୍କା। ଆଉ ତ ମୋ ପାଖରେ ବାଲାନ୍ସ ରହିଲା କେତେ?
ଇଏ ନୂଆ ସରକାର ଯେତେବେଳେ ଆସିଲେ, ସଂଗଠନ ଗଢ଼ିବା ପରେ ସବୁ କଥା ବୁଝିବେ ବୋଲି କହିଥିଲେ, ତାହେଲେ କେଉଁ କଥା ବୁଝୁଛନ୍ତି?
ଭାରି ଭାରି ବାଧୁଛି ଆଜ୍ଞା, କି କଥା ଆଜ୍ଞା! ଏ ସରକାର ଖାଲି କଥା ପ୍ରବଳ, କାମ ଦୁର୍ବଳ।
ଆଜ୍ଞା, ମୁଁ ଆଜି ଘରକୁ ଆସିଲା ବେଳେ ତ ମୁଁ ଟିକେ କହିଥିଲି ଟିକେ ପଖାଳ ଟିକେ ଆଉ ଟିକେ ଆଳୁ ଭଜା ହଉ କି ନହେଲେ ଆଳୁ ଚକଟା ହଉ ଟିକେ କରିକି ରଖିବା ପାଇଁ। ତ ମୁଁ ଘରକୁ ଆସିଲା ବେଳକୁ ମୋ ପାଇଁ ଏ ଲଙ୍କା ଲୁଣ ଆଉ ପଖାଳ ବଢ଼ା ହେଇଛି। ମୁଁ କହିଲି, ଆରେ ଇଏ ଲଙ୍କା ଲୁଣ ପଖାଳ ଏନି ମୁଁ ଖାଇବି ନା? ଆରେ ଆଉ ଆମେ କ'ଣ କରିବୁ, 65ରୁ 70 ଟଙ୍କା ଆଳୁ ହେଲାଣି, ତ ଆମେ ଆଳୁ କେଉଁଠୁ ତୁମକୁ ଏଠି ଭଜା କରିକି ଦେବୁ, ଚକଟା କରିକି ଦେବୁ? ତ ଆମେ ସେଇଟା ଗୋଟେ ମାଇଣ୍ଡ ମେକଅପ୍ କଲୁ, ଯଦି ଏଇ ଅସୁବିଧାଟା ଆମ ଘରେ ହେଉଛି ତ ଆହୁରି ଲୋକଙ୍କ ଘରେ ବି ହେଉଥିବ। ତ ଆମେ ଗୋଟେ ଛୋଟିଆ ପ୍ରୟାସଟେ କଲୁ, ଆମର 20-25 ଭାଇ, ଛୋଟ ପିଲା ବଡ଼ ପିଲା ସବୁ ଆମେ ମିଶିକି ତ ଗୋଟେ ପ୍ରୟାସଟେ, ଗୋଟେ ଛୋଟିଆ ପ୍ରୟାସଟେ ଏଇଟା କରିଛୁ, ଯେଉଁଟାକି ସରକାରଙ୍କ ପାଖକୁ, ଯେଉଁ ନୂଆ ସରକାର ଆମର ଆସିଛନ୍ତି ତାଙ୍କ ପାଖକୁ ଏଇ ବାର୍ତ୍ତାଟା ତ ନିହାତି ପହଞ୍ଚି ଯିବଣି ମୋତେ ଯେତିକି ଲାଗୁଛି। ତ ଆହୁରି ବି ଯଦି ଏଇ ଜିନିଷଟା ଭାଇରାଲ ହେବ, କାରଣ ତାଙ୍କ ମନ ପରିବର୍ତ୍ତନ ହେଇକି ଆଳୁଟା ପୁଣି ଆମେ ଫେରି ପାଇବୁ ବୋଲି ଆମର ଆଶା ଅଛି। ଆଉ ଯଦି ଆଳୁ ପୁଣି ଆଳୁକୁ ନେଇକି ଯଦି ରାଜନୀତି କରାଯାଏ, ତ ଆମେ ଆମର ଯୁବକ ସଂଗଠନ ଆଗାମୀ ଦିନରେ ଆହୁରି ଏମିତି ନୂଆ ନୂଆ ପ୍ରୟାସ କରିଚାଲିବୁ। କେମିତି ଆଜ୍ଞା କିଣିବୁ? ଆଜ୍ଞା, ମୁଁ ଏବେ କାମ କଲେ ମୁଁ 400 ଟଙ୍କା ଆଣିବି, 400 ଟଙ୍କାରେ ମୋ ପରିବାର ଚଳେଇବି ନା ଏଠି 70 ଟଙ୍କା ଦେଇକି ଆଳୁ କିଲେ? ଆଳୁ କିଲେ ଯଦି ଆଣୁଛି, ଗୋଟେ ଦିନରେ ତ ଆଳୁ କିଲେ ପାଇବନି। ଯଦି 2 କିଲେ ଆଣୁଛି, 140 ଟଙ୍କା। ଆଉ ତ ମୋ ପାଖରେ ବାଲାନ୍ସ ରହିଲା କେତେ? ମୁଁ ଆଉ ମୋର କିସ୍ତି ଫିସ୍ତି ଭଲ ମନ୍ଦ କେମିତି କେଉଁଠୁ ଦେବି? ମୋତେ ତ ଲାଗୁଛି ଆଜ୍ଞା ଲୋକ କରିକି ମରିଯିବେ। ଏଠି ଯେଉଁ ରାଜନୀତି କରୁଛନ୍ତି, ଏଠି ରାଜନୀତି ଏମାନଙ୍କୁ ଜଣା ନାହିଁ। ଏଠି ବର୍ତ୍ତମାନ କୂଟନୀତି ଚାଲିଛି। ବର୍ତ୍ତମାନ ଏଠି ଆଳୁକୁ ନେଇକି ଯେଉଁ ପ୍ରକାର ରାଜନୀତି ଚାଲିଛି, ଏଇଟା ଆକୁ କିନ୍ତୁ ତ ମୁଁ ରାଜନୀତି କହିବିନି, ଏଇଟା ହେଉଛି କୂଟନୀତି।
ଆଜ୍ଞା, ଏ ସରକାର ହେଲା, ଆପଣ ଗୋଟେ ଡାଇଲଗ୍ ଶୁଣିଥିବେ, କୋମଳ ବଚନ ଆଉ କିଛି ନାହିଁ। ଆଉ ସେଠି ଆପଣ ଯାହା ବି ଆଡ଼୍ କରିପାରିବେ, ଘନ ଘନ। ଆଜ୍ଞା, ଏ ସରକାର ଖାଲି କଥା ପ୍ରବଳ, କାମ ଦୁର୍ବଳ, ବୁଝିପାରିଲେ? ଯାହା ବି ଆପଣ ବି କରନ୍ତୁ, ଦେଖନ୍ତୁ, ଗୋଟେ ଆମେ ଯିବା ହେଲା ଟ୍ୟାକ୍ସ ଉପରକୁ ଯିବା। ଟ୍ୟାକ୍ସ ଦେଖନ୍ତୁ, ଆପଣ ଯଦି 10 ଲାକ୍ସ ପ୍ୟାକେଜ୍ ପାଉଛନ୍ତି, ଆଳୁ ତ ଛାଡ଼ନ୍ତୁ, ଆଳୁ କହିଲି ଭାଇ, ସରକାର ଆଜ୍ଞା କିଛି କରିପାରିବେନି। ଆଳୁ ଦେଖନ୍ତୁ, ରେଟ୍ ଦେଖନ୍ତୁ, 20 ଟଙ୍କାରୁ ଆସିକି ହେଲାଣି 60-70 ଟଙ୍କା ଆଳୁ ରେଟ୍ ଆସିକି ହେଲାଣି। ଏଠି ମଣିଷ ଚଳିବ କେମିତି, ଖାଉଟି କେମିତି ହଇରାଣ ହେଉଛନ୍ତି ଦେଖନ୍ତୁ। ରାଜରାସ୍ତାରେ ଏଠି ଆମେ ମାନେ ଦେଖନ୍ତୁ, ରାଜରାସ୍ତାରେ ଏଠି ଲୋକ ଓହ୍ଲେଇ କ'ଣ ହେଲେଣି, ବୁଝିପାରିଲେ? ଆଉ ଯାହା ବି ମୁଁ ନେବା ପାଇଁ ହିଁ ଆସିଥିଲି। କେତେ କିଲୋ ରେଟ୍ ଦେଖି ମୁଁ ଆଉ ନେବି କ'ଣ? 20 ଟଙ୍କାରେ ସିଏ ଦେଖେଇବା ପାଇଁ, ସରକାରକୁ ଦେଖେଇବା ପାଇଁ ଦେଖନ୍ତୁ, ବୁଝିପାରିଲେ? ଭାରି ଭାରି ବାଧୁଛି ଆଜ୍ଞା, କି କଥା!
ଆଜ୍ଞା, ଆସିଥିଲି ଆଳୁ ନେବାକୁ, ଆଳୁ ପାଇଲୁନି ଆଜ୍ଞା। 20 ଟଙ୍କା ଲେଖାରେ ଆମର ଗହନ ଛକ ପାଖ 7 ନମ୍ବର ସୂର୍ଯ୍ୟନଗର LIC office ପାଖରେ ଦିଆହେଉଥିଲା ଆଳୁ କିଲୋ 20 ଟଙ୍କା ଲେଖା। ମାର୍କେଟରେ ଗଲେ 60 ଟଙ୍କା, 65 ଟଙ୍କା, 70 ଟଙ୍କା, ମନ ଇଚ୍ଛାରେ ବି ରେଟ୍ ଲୋକମାନେ କହୁଛନ୍ତି ବେପାରୀମାନେ। ତେଣୁ ଆମେ କେମିତି ଗରିବ ଲୋକ କେମିତି ଚଳିବୁ? ଗରିବ ହୁଅନ୍ତୁ, ବଡ଼ି ଧନୀ ଲୋକ ହୁଅନ୍ତୁ, ଆଳୁ ତ ଗୋଟେ ଜିନିଷ, ଆଳୁ ସବୁ ଜାଗାରେ ଦରକାର ନା। ଭର୍ତ୍ତା କର, ପୋଡ଼ିକି ଖାଅ, ତରକାରୀ କର କି ଆଳୁ ପୋଟଳ ରସା କର, ଯାହା କିଛି କରିବ, ଆଳୁ ପିଆଜ ସବୁଥିରେ ଦରକାର। ତେଣୁକରି କେମିତି ସଂସାର ଚଳିବ କେମିତି? ଏ ନୂଆ ସରକାର ଯେତେବେଳେ ଆସିଲେ, ସଂଗଠନ ଗଢ଼ିବା ପରେ ସବୁ କଥା ବୁଝିବେ ବୋଲି କହିଥିଲେ, ତାହେଲେ କେଉଁ କଥା ବୁଝୁଛନ୍ତି? ଆଳୁ ରେଟ୍ ବଢ଼ିଲା, ପନିପରିବା ରେଟ୍ ବଢ଼ିଲା, ଲୁଣ ରେଟ୍ ବଢ଼ିଲା। ଲୁଣ ଗୋଟେ ଜିନିଷ କେଉଁଥିରେ ନହେଲେ ଚଳିବନି। ସାଧାରଣ ଖାଲି ପଖାଳ ଭାତ ଦୁଇଟା ଲୁଣ ଲଙ୍କା ହିଁ ଦଳିକି ଖାଇଲେ ଲୁଣ ଟିକେ ନହେଲେ ହେବନି।
ହଁ, ନାଇଁ ବା, ହଁ, 20 ଟଙ୍କାରେ ଅଳ୍ପ ଥିଲା ନା, ସେଇପାଇଁ ସରିଗଲା ଜଲ୍ଦି। ଆଉ ନାଇଁ, ମୋ ବ୍ୟାଗ୍ ଏଇଠି ଖାଲି। ହଁ, ନିଶ୍ଚୟ। ଆଉ ଏତେ ରେଟ୍ରେ ମାର୍କେଟରେ ଆମେ ଖାଇପାରୁନୁ, ସେଥିପାଇଁ ବହୁତ ବାଧୁଛି। ମହଙ୍ଗା ଗୋଟେ ଗୋଟେ ପକେଇକି ସାରିବାକୁ ପଡ଼ୁଛି, ଆଉ ଏତେ ମହଙ୍ଗାରେ କିଏ ଖାଇବ?
ଆଜ୍ଞା, ଆସିଥିଲୁ 6 ନମ୍ବରରୁ, 2 କିଲୋ ଆଜ୍ଞା। ଆଜ୍ଞା, 20 ଟଙ୍କା ଲେଖା। ଆଉ ଶସ୍ତା କ'ଣ କରିବା ଆଜ୍ଞା? ମାର୍କେଟ ତ ଦିନକୁ ଦିନ ରେଟ୍ ବଢ଼ୁଛି, ଆଉ କ'ଣ କରିବା? ଆଉ କେଉଁଦିନ 40 ହେଉଛି, କେଉଁଦିନ 50 ହେଉଛି, କେଉଁଦିନ 60 ହେଉଛି, କେଉଁଦିନ 70 ହେଉଛି। ଆଉ ଗରିବ ଲୋକ କ'ଣ କରିବା ଆଜ୍ଞା? ଆଉ ହଁ, 2 କିଲୋ ଆଜ୍ଞା ପାଇଲୁ ତ ରାସ୍ତାରେ ନେଇଗଲୁ, ଆସିଥିଲୁ ଇଆଡ଼େ ନେଇଗଲୁ।